ଥାନା ପୁଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଇଏ ଫର୍ଦର ଖବର ପାଇକି କାଲି 5 ଜଣକୁ ବନ୍ଧୁକ ସହିତ, ଏ 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୁଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ୍ ପାଖରୁ। ତ ଇଏ 5 ଜଣରୁ ଆମର 2 ଜଣ ହେଉଛି ବିହାରର, ଆଉ 3 ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍, ଆଉ ବି ଆଇରନ୍ ରୋଡ଼, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଆକ୍ଚୁଆଲି ଏମାନେ ଯୋଉ ଘଟଣା ଘଟେଇବା ଲାଗି କୋଉ ଜାଗାରେ କିଛି ସେମିତି କିଛି ସ୍ପଷ୍ଟ କରିଛନ୍ତି?
ଆମର ଜିରୋ
ଆଉ ଆନ୍ତରାଜ୍ୟ କିଛି ଯୋଉ ଅଛନ୍ତି ଡକାୟତ, ସେମାନଙ୍କ ସହିତ କିଛି ସମ୍ପୃକ୍ତି ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ, ଏ ସୁଧାଂଶୁ ମୁଗୁରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
କେତେ ଟଙ୍କା
ପୂର୍ବରୁ କେସ୍ ଗୁଡ଼ାକ
ଆମେ କଥା କହୁଛୁ, ବନ୍ଧୁକର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାରର ଲୋକ, କ'ଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି? ସେଠି ଆଣୁଛନ୍ତି କି ମାନେ?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢ଼ିବୁ। ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। 5ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ 5ଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି। ଇଏ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲେ।
ତ ଏହା ପଛରେ ଆଉ କିଛି ଆନ୍ତର୍ଜାତୀୟ କିମ୍ବା ଆନ୍ତଃ ଷ୍ଟେଟ୍ ର୍ୟାକେଟ୍ ଅଛି କି ପଛରେ?
ଯେ ଇଣ୍ଟର ଷ୍ଟେଟ୍ ତ ଏ ବିହାରରୁ ଆଣିକି ଏଇଠି ବିକ୍ରି କରୁଥିଲେ। ନାଇଁ, ଆମେ ତ ସବୁବେଳେ ସବୁ ଭଲ କାମ କରୁଛି, ସମସ୍ତ କରୁଛି ଆଉ ଏବେ ବହୁତ ଭଲ କାମ ହେଇଛି, ଆଉ ବି ଏ କେସ୍ରେ ଚାଲିଛି। ଆମର ଇନଫର୍ମେସନ୍ ଥିଲା କି ଏ ଏରିଆରେ କି କିଛି ଲୋକ ନେଇଛି, ତ ତା ଭିତରେ ଆମେ ଲାଷ୍ଟ 2-3 ଦିନରୁ କାମ କରୁଥିଲେ ଆମର ଟିମ୍, ତା ଭିତରେ ଖବର ପାଇକି
କୋଉ ସ୍ପେସିଫିକ୍ କୋଉ ଜାଗାରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ, ଯୋଜନା
ଇଏ ଆମର ଜିରା ବ୍ରିଜ୍ 2-3 ଦିନରୁ କାମ କରୁଥିଲେ। କାଲି ଇଏ ଲୋକ ମିଳିଛି ଆଉ କାଲି ଧରିକି ଆଉ ଏବେ ତାଙ୍କୁ ଫରୱାର୍ଡ
ମାନେ ପୁଲିସ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ଅଛି ନା ଆଉ
5 ଜଣ ଗିରଫ ହେଇଛି, ଆଉ ଚାଲିଛି, ଫର୍ଦର ତଦନ୍ତ ଚାଲିଛି। ଆଉ ଯେ ବି ଲୋକ ରହିବ ତାକୁ, ତାର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଠି 5-6 ସାଲରୁ ଏଇଠି ରହୁକି ସେ ବିଜନେସ୍ କରୁଛି।
କୋଉଠି? ବରଗଡ଼ ଟାଉନରେ?
ସୋହେଲାରେ। ତ ସୋହେଲାରେ ରହୁଛି ସେ, ସେଇଠି ତାଙ୍କ ସମ୍ପର୍କରେ ଆସିଲେ ଏ ଲୋକ ଆଉ ସେଇଠିରୁ ଇଏ କିଣିଛି।